ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। କେବଳ ଜଣେ କି ଦୁଇ ଜଣ ନୁହେଁ, ଅନେକ ଉପଯୁକ୍ତ ହିତାଧିକାରୀ ରାସନ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଆଉ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ଚନ୍ଦ୍ରାଦେଇପୁର ପଞ୍ଚାୟତରୁ। ଏହି ପଞ୍ଚାୟତର ଅନେକ ପରିବାର, ଯେପରି ପ୍ରଶାନ୍ତଙ୍କ ପରିବାର, ଉଶାନ୍ତିଲତା ପରିବାର, ରୂପଦେଇପୁର ପଞ୍ଚାୟତର ଶ୍ରୀଧର ସାହୁଙ୍କ ପରିବାର, ଏଭଳି ଅନେକ ପରିବାରକୁ ମିଳୁନି ରାସନ। ଆଜକୁ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି। ଥରେ କି ଦୁଇଥର କାର୍ଡ ଥାଇ ଦେଇଥିଲେ ରାସନ, ତାପରେ କଂକ୍ରିଟ ଘର ଥିବା କହି କାଟି ଦେଇଥିବା ଅଭିଯୋଗ ଆଣିଛନ୍ତି ଦୁଇ ପଞ୍ଚାୟତର ଲୋକେ। ଆଜବେଷ୍ଟସ ଘର ଥାଇ କଂକ୍ରିଟ ଘର କହି କାଟିଦେଲେ ନା। ତେବେ ଏହା ଉପରେ ତଦନ୍ତ କରାଯାଇ ପୁନର୍ବାର ରାସନ କାର୍ଡ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଯୋଗ୍ୟ ହିତାଧିକାରୀ।
ପ୍ରଶାନ୍ତ କୁମାର ନାୟକ, ଚନ୍ଦ୍ରାଇପୁର ଗ୍ରାମ ପଞ୍ଚାୟତ, ପିପିଲି ବ୍ଲକ।
ପିପିଲି ବ୍ଲକ।
ଆଜ୍ଞା।
କ'ଣ ସବୁ କହିବେ କି, କ'ଣ ସବୁ ରାସନ 10 ବର୍ଷ ହେଲା ନାହିଁ, ତା ବିଷୟରେ ଟିକେ କହିବେ କି?
ମୋର ଆଗରୁ ରାସନ କାର୍ଡ଼ ଥିଲା। ବିଗତ 10 ବର୍ଷ ହେଲା ରାସନ କାର୍ଡ଼ ମୋର କଟିଛି। ଦୁଇଟା ସରପଞ୍ଚ ଗଲାଣି। ବିଜେଡ଼ିର ସରକାର ସମୟରେ ଦୁଇଟା ସରପଞ୍ଚ ଆସିଲେ। ଦୁଇଟା ସରପଞ୍ଚ ଥାଇକିରି ମୋ ରାସନ କାର୍ଡ଼ କଟିଲା। କିନ୍ତୁ ରାସନ କାର୍ଡ଼ ଲୋକଙ୍କୁ କେତେ ଲୋକଙ୍କୁ ଦିଆଯାଇଛି, ମୋର ରାସନ କାର୍ଡ଼ କଟିଗଲା। କ'ଣ ପାଇଁ କଟିଲା, ମୁଁ ଯାଇକି ଏମ୍ଆଇକୁ ପଚାରିବାରେ ଏମ୍ଆଇ କହିଲେ କଂକ୍ରିଟ୍ ଘର। କିନ୍ତୁ ମୋର ଗୋଟେ ଛାତ ଘର, ଗୋଟେ ବଖରା ବି ନାହିଁ। ଆଜବେଷ୍ଟ ଘର, ବାତ୍ୟା ସମୟରେ ଆଜବେଷ୍ଟ ସବୁ ଭାଙ୍ଗି ଚୁନା ହେଇଯାଇଥିଲା। ଘର ବି କିଛି ନାହିଁ। କୌଣସି ଜିନିଷ ମୋତେ ସହାୟତା ମିଳୁନି, ସରକାର ସହାୟତା କିଛି ମିଳୁନି। ଘର ବିଷୟରେ ପଚାରୁ କହିଲେ ଘର କଂକ୍ରିଟ୍ ଘର, ଆଜବେଷ୍ଟ ଘର ସକାଶେ ତୁମକୁ ଦିଆଯାଉନି। କିନ୍ତୁ ଏ ପଞ୍ଚାୟତରେ ଦୁଇ ତାଲା ବିଲ୍ଡିଂ ଥାଇକି ମଧ୍ୟ ଦେଉଛନ୍ତି, ରାସନ ଦିଆଯାଉଛି ସମସ୍ତଙ୍କୁ। ବର୍ତ୍ତମାନ 10 ବର୍ଷ ହେଲା ମୋ ପିଲା ପାଉନାହାନ୍ତି, ରାସନ ପାଉନାହାନ୍ତି। କ'ଣ ପାଇଁ ପାଉନାହାନ୍ତି? ଏହାର ତଦନ୍ତ କରାଯାଇକିରି ତଦନ୍ତ କରାଯାଉ, ତା ବିଷୟରେ ବିଚାର କରାଯାଉ, ପ୍ରକୃତ ପାଇବାର ଯୋଗ୍ୟ କି ମୁଁ ଅଯୋଗ୍ୟ।
ଏ ବିଷୟରେ କାହାକୁ ଏମ୍ଆଇ କି ବିଡ଼ିଓଙ୍କୁ ଜଣେଇଥିଲେ କି ଏ ବିଷୟରେ?
ମୁଁ ଏମ୍ଆଇ କହିଥିଲି। ଏମ୍ଆଇ କହିଲେ ତମେ ଯଦି ତମର କଟିଛି, ତମେ ଅନ୍ୟମାନଙ୍କ କଥା କହୁଛ, ତାହେଲେ ଅନ୍ୟମାନଙ୍କର କମ୍ପ୍ଲେନ୍ ଦିଅ, ଆମେ କାଟିଦେବୁ। ତାହେଲେ ଆମେ ଏଠି କଳିକଜିଆ କରିକି ଗାଁରେ ମରାମରି ହବୁ, ତମେ ସବୁ ଇଏ ଫାଇଦା ହାସଲ କରିବ। ବ୍ଲକରେ ଥାଇକି ତମେ ଏଇ ପ୍ରକାର କାର୍ଯ୍ୟକ୍ରମ କରୁଛ। କାହିଁ ପ୍ରକୃତ ଯୋଗ୍ୟ ଅଯୋଗ୍ୟ ତାକୁ ତଦନ୍ତ କରାଯାଇକି ଦିଆଯାଉନି।
ଆପଣଙ୍କ ପରିବାରର କେତେ ଜଣ ସଦସ୍ୟ ଅଛନ୍ତି?
ଆମେ 10 ଜଣ।
ତା ଦେହରୁ କ'ଣ କାହାର ରାସନ କାର୍ଡ଼ ନାହିଁ?
ନା, ରାସନ କାର୍ଡ଼ କିଛି କାହାର ନାହିଁ।
ଶାନ୍ତିଲତା ବିଶ୍ୱାଳ।
କେଉଁଟା ବ୍ଲକ?
ପିମ୍ପିଲି।
କେଉଁଟା ପଞ୍ଚାୟତ?
ଚନ୍ଦ୍ରାଦେବୀ।
କ'ଣ ସବୁ ଅଭିଯୋଗ ଅଛି, କ'ଣ ରାସନ ମିଳୁନି, କ'ଣ 10 ବର୍ଷ ହେଲାଣି, ତା ବି କହିବ କି ଟିକେ?
ରାସନ 10 ବର୍ଷ ହେଲା ମିଳୁନି। ଆଉ ପଞ୍ଚାୟତ ସରପଞ୍ଚ ପାଖକୁ ଗଲେ ସେମାନେ ଶୁଣୁନାହାନ୍ତି ଆଉ।
ଏଇଟା କେତେ ବର୍ଷ ହେଲାଣି?
10 ବର୍ଷ ହେଲାଣି।
10 ବର୍ଷ ହେଲାଣି। ରାସନ କ'ଣ ଏପର୍ଯ୍ୟନ୍ତ ଘରର ପରିବାରର କାହାର ରାସନ କାର୍ଡ଼ ନାହିଁ?
ନା।
ନାହିଁ। ଏ ବିଷୟରେ କାହାକୁ ସବୁ ଜଣେଇଥିଲ?
ଜଣେଇଥିଲୁ, ସରପଞ୍ଚକୁ ଜଣେଇଛୁ, ସମସ୍ତଙ୍କୁ ଜଣାଉଛୁ, କେହି ଶୁଣୁନାହାନ୍ତି।
କେତେଟା ଅମଳ ସରପଞ୍ଚ ଗଲଣି?
ଆଉ 10 ବର୍ଷ ହେଲାଣି, ଦୁଇଟା ସରପଞ୍ଚ ଗଲାଣି।
ଦୁଇଟା ସରପଞ୍ଚ ଗଲଣି, କିନ୍ତୁ ରାସନ କାର୍ଡ଼ ହେଇପାରୁନି।
ନା।
ଏ ବିଷୟରେ କ'ଣ ଜଣେଇବେ ସରକାରକୁ, କ'ଣ ଜଣେଇବେ, କ'ଣ କହିବେ ସରକାରକୁ?
ରାସନ କାର୍ଡ଼ ପାଇବା ଯୋଗ୍ୟ, ଆମକୁ ମିଳୁ। ଆମେ କ'ଣ ଖାଇବୁ, କେମିତି ରହିବୁ?
ପରିଚୟଟା?
ମୋ ନାଁ ଶ୍ରୀଧର ସାହୁ।
କେଉଁଟା ବ୍ଲକ?
ପିପିଲି ବ୍ଲକ।
ଗାଁ ନା?
ଗାଁ ନାଁ ରୂପଦେବୀପୁର।
କେଉଁଟା ପଞ୍ଚାୟତ?
ରୂପଦେବୀପୁର ପଞ୍ଚାୟତ।
କହିବି କ'ଣ ଅଭିଯୋଗ ଅଛି, କ'ଣ 10 ବର୍ଷ ହେଲା ରାସନ ପାଉନ, ତା ବିଷୟରେ ଟିକେ କହିବ କି?
ଆଉ 10 ବର୍ଷ ତଳେ ଦୁଇ ଥର ନା ତିନି ଥର ରାସନ କାର୍ଡ଼ ପାଇଛି। କେଉଁଥିପାଇଁ କଟିଲା ମୋର ମୁଁ ଅଭିଯୋଗ, ମୋର ଛାତ ଘର ନାହିଁ, ମୋର ଆଜବେଷ୍ଟ ଭଙ୍ଗା କୁଡ଼ିଆ ଘର। ମୁଁ 10 ବର୍ଷ ହେଲା 2 ବର୍ଷ ମାତ୍ର ପାଇଛି। ଆଉ ରାସନ କାର୍ଡ଼ କେଉଁ ଯୋଗୁଁ କଟିଲା ମୁଁ କହିପାରିବିନି।
ରାସନ କାର୍ଡ଼ ଅଛି? ଏବେ ବି କାର୍ଡ଼ ଅଛି?
ଆଜ୍ଞା, କାର୍ଡ଼ ଅଛି।
କିନ୍ତୁ କଟିଯାଇଛି।
କିନ୍ତୁ କଟିଯାଇଛି।
ଆ ବିଷୟରେ କୋଉ ସବୁ ଅଭିଯୋଗ କରିଥିଲ ସବୁ କୋଉଠି?
ବିଡ଼ିଓ, ଏମ୍ଆଇ ସମସ୍ତିକି ଅଭିଯୋଗ କଲା ସତ୍ତ୍ୱେ ମୋର କିଛି ହେଇପାରୁନି।
ଏବେ କ'ଣ ଜଣେଇବେ ସରକାରକୁ, କ'ଣ ଜଣେଇବେ?
ଆମେ ସରକାର ଯାଉଛୁ, ମୋର ରାସନ କାର୍ଡ଼ କେମିତି ହେବ, ଇନ୍ଦିରା ଆବାସରେ କେମିତି ହେବ, ମୁଁ ସେଥିପାଇଁ ଆପଣଙ୍କ ପାଖରେ ଅଭିଯୋଗ କରୁଛି।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।